ହରିଶ, କ'ଣ ଅଛ? କିଣା କିଣି ଚାଲିଛି।
କାମ କରିବ।
ଓ ଭାଇ, କାଟି। ହ୍ୟାଲୋ। ଓ ଏବେ ଉପରକୁ ଯିବା ବି, ଏବେ ଉପରକୁ ଯିବା। ଏଇ, ଗାଡ଼ି ଉଠୁନି ରେ।
ରଙ୍ଗ ତ ନେଲା, ଏପାଟେ ନେଇଗଲା।
ସାଙ୍ଗେ ସାଙ୍ଗେ। ଦେଖିପାରୁଥିବେ, ବର୍ତ୍ତମାନ ହରି ଭାଇ ଗାଡ଼ି ଚଲାଉଛନ୍ତି ଘାଟିର।
ମୋର 33 ଅନ୍ଧାର ହେଇଗଲାଣି।
ସେଇଟା କିଭଳି ଘାଟି ବୁଲୁଛନ୍ତି।
ଆଜ୍ଞା, କଳିଆ ଘାଟି କିଛି ନାହିଁ କହିବାକୁ। କଳିଆ ଘାଟି କିଛି ନାହିଁ, ସୋଡ଼ା ଘାଟି, ସୋଡ଼ା ଘାଟି ଭାଇ ନାଁ ଅଛି ଫେମସ୍ ପରା ସୋଡ଼ା ଘାଟି।
ସୋରଡ଼ା ଘାଟି।
ବହୁତ ମଜା ଲାଗୁଛି, ବହୁତ ହାତୀ ଫିଲ୍ ହଉଛି ସୋଡ଼ା ଘାଟିକି ଆସିଛି।
ବହୁତ ଡର ଲାଗୁଛି। ଆପଣ ସୁରକ୍ଷିତରେ ଆସିବେ, ଯିଏ ଆସିବେ।
ପୁରା ସୁରକ୍ଷିତରେ ଆସନ୍ତୁ।
ଦେଖିବା, ଆଗରେ ଯାଉଛନ୍ତି ଭାଲୁ ସ୍କ୍ୱାଡ୍।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ବହୁତ ଦିନ ପରେ ଗୋଟେ ବହୁତ ଲମ୍ବା ଟୁର୍ର ବ୍ୟବସ୍ଥା ହେଇଛି ଆଉ ବ୍ୟବସ୍ଥାଟା ଆଜି ପୁରା ବି ହେଇଛି। ତ ସାଙ୍ଗମାନେ, କିଛି ପ୍ରୋବ୍ଲେମ୍ ଯୋଗୁଁ ଆମେ ଭିଡ଼ିଓ କରିପାରୁନଥିଲୁ କି ଭିଡ଼ିଓ ଆପଣଙ୍କୁ ଦେଖେଇ ପାରୁନଥିଲୁ। ତ ସେଥିପାଇଁ ଆଜି ପୁରା ଗୋଟେ ବହୁତ ଲମ୍ବା ଟୁର୍ ବ୍ୟବସ୍ଥା କରାଯାଇଛି ଆଉ ସେ ବି ପାଖାପାଖି ନୁହଁ, 200-300 କିଲୋମିଟର ପ୍ରୋଗ୍ରାମ ରଖାହେଇଛି।
ଆଜି କୋଉଠି ଆସିଛନ୍ତି ଆଜି?
ଆଜି ଆମେ ଆସିଯାଇଛୁ ଭାଇ ପୋଲସରାରୁ ଦାରିଙ୍ଗବାଡ଼ି। ସିଧା ଦାରିଙ୍ଗବାଡ଼ି ଆସିଯାଇଛୁ। ତ ସାଙ୍ଗମାନେ,
କାହିଁରେ କାହିଁରେ ଆସୁଟେ ଦେଖେଇ ଦିଅ ଟିକେ।
ତ ଭାଇ, ଆମ ପାଖରେ ବେଶୀ ବଡ଼ ଗାଡ଼ି ନାହିଁ, ଆମେ ମାନେ ଛୋଟିଆ ଛୋଟିଆ ଗାଡ଼ିରେ ଆସୁଛୁ, ଛୋଟ ଛୋଟ ମଣିଷ। ଆମେ ଏକ୍ସେଲ 100 ଆସୁଛୁ ଆଉ ଆମେ ଏକ୍ସେଲ 100, ଗୋଟେ ଭାଇଙ୍କର ଗାଡ଼ି କ'ଣ HB ଡିଲେକ୍ସରେ ଆସୁଛୁ। ତ ସାଙ୍ଗମାନେ, Splendor plus.
Splendor Plus. Splendor. King of
Splendor. ସାଙ୍ଗମାନେ, ଆଜିର ଭିଡ଼ିଓଟା ବହୁତ ମଜା ହେବାର ଅଛି, ବହୁତ ମଜା ବି କରିବାର ଅଛି। ଆପଣମାନଙ୍କ କମେଣ୍ଟ ପଢ଼ିଲୁ ଆଉ ବହୁତ ସାରା ସବସ୍କ୍ରାଇବ୍ ବି ପଚାରିଲେ, ଭାଇ କ'ଣ ଭିଡ଼ିଓ ଆସିପାରୁନି? ତ ସେଇଥିପାଇଁ ଆମେ ପ୍ରୋଗ୍ରାମ କଲୁ ଆଉ ସିଧା ପୋଲସରାରୁ ଦାରିଙ୍ଗବାଡ଼ି ଦେଖିବା ପାଇଁ ପ୍ରୋଗ୍ରାମ କଲୁ। ତ ସାଙ୍ଗମାନେ, ଆଜିର ଯେଉଁ ମୌସମ ଅଛି, ଆଜିର ଯେଉଁ ପାଗ ଅଛି ନା, ପୁରା ଏକଦମ ବିନ୍ଦାସ, ଏକଦମ ବଢ଼ିଆ। ତ ସାଙ୍ଗମାନେ, ଆପଣମାନେ ବି ଆସନ୍ତୁ ଦାରିଙ୍ଗବାଡ଼ି ଆଉ ବୁଲନ୍ତୁ, ପୁରା ନିଜକୁ ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ଜମାରୁ ବି ଭୁଲିବେନି ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ି ମାନେ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି, ଆପଣ ଚାହିଁଲେ ପଶୁ ବଗିଚା ଦେଖିପାରିବେ, ବହୁତ ବଢ଼ିଆ। ତ ସାଙ୍ଗମାନେ, ଜମାରୁ ବି ଭିଡ଼ିଓକୁ ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ଯାଏଁ ପୁରା ଭିଡ଼ିଓ ଦେଖନ୍ତୁ। ଆପଣ ଡିଟୋ ଦାରିଙ୍ଗବାଡ଼ି ନ ଆସିକି ବି ଘରେ ଦେଖିପାରିବେ। ଆପଣମାନେ ଯଦି ଆସିପାରୁନାହାନ୍ତି, ତାହେଲେ ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ଆସିପାରୁନାହାନ୍ତି, ଆସିବା ପାଇଁ ଚେଷ୍ଟା କରନ୍ତୁ। ଦାଡ଼ି ଦାଡ଼ି ଦାଡ଼ି
कौन है ये लोग? कहां से आते हैं ये?
ଦାରିଙ୍ଗବାଡ଼ି ବୁଲିକି ତାର ମଜା ନିଅନ୍ତୁ। ଆଉ ଦାରିଙ୍ଗବାଡ଼ି ଏତେ ବହୁତ ବଢ଼ିଆ ଜାଗା। ଆପଣ ଆସିବେ ଯଦି ସୋଡ଼ା ଘାଟି ବାଟେ ଆସନ୍ତୁ, ବହୁତ ବଢ଼ିଆ ଜାଗା। ଗଲାବେଳେ କଳିଙ୍ଗ ବାଟେ ଯିବେ, ଆସିଲା ବାଟେ ସୋଡ଼ା ବାଟେ ଆସନ୍ତୁ, ବହୁତ ବଢ଼ିଆ, ପୁରା ମନ ତ ବିନ୍ଦାସ।
इतनी खुशी, इतनी खुशी मुझे आज तक।
ହରିଶ ଭାଇ, କେମିତି ଲାଗୁଛି ଦାରିଙ୍ଗବାଡ଼ି ଆସି ଫାର୍ଷ୍ଟ ଟାଇମ୍?
କେରକେରା ଲାଗୁଛି।
ଆଉ ତ ଦୀପକ ଭାଇ, କେମିତି ଲାଗୁଛି?
ମୋ ଜୀବନରେ ମୁଁ ଫାର୍ଷ୍ଟ ଟାଇମ୍ ଏତେ ବଡ଼ ଘାଟିକି ଆସିଲି, ମାତ୍ର ମତେ ପୁରା ଏନ୍ଜୟ, ପୁରା ଫୁଲ ଏନ୍ଜୟ, ଏନ୍ଜୟ, ପୁରା ଫୁଲ ଏନ୍ଜୟ ଲାଗୁଛି।
ତ ସାଙ୍ଗମାନେ, ଦେଖିପାରିଲେ ନା, ଆମର ଦି ଦି ଜଣ ଭାଇ କହୁଛନ୍ତି ବହୁତ ବଢ଼ିଆ ଲାଗୁଛି। ତ ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଆପଣ ଆସନ୍ତୁ ଆଉ ଦାରିଙ୍ଗବାଡ଼ି ବୁଲିକି ନିଜକୁ ପୁରା ଉପଭୋଗ କରନ୍ତୁ ଆଉ ଫୁଲ୍ ଏନ୍ଜୟ ହୁଅନ୍ତୁ। ତ ସାଙ୍ଗମାନେ, ବାଏ ବାଏ, ଆଗକୁ ଦେଖିବା, ଚલો।
ତ ଫାଇନାଲି ଗାଇସ୍।
अरे, कहना क्या चाहते हो?
ଆମ
ଘାଟିରେ ଏବେ ଓହ୍ଲୁଛୁ, କଳିଆ ଘାଟି।
ଦାରିଙ୍ଗବାଡ଼ିର ମାନେ ବେଶୀ ଆମେ ସମୟ ରହିପାରିଲୁନି। ବର୍ତ୍ତମାନ ଦେଖନ୍ତୁ।